ଗତ କିଛି ଦିନ ଧରି ପୁରୀ ରାଜନୀତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ କିଛି ଦିନ ହେବ ଅପରାଜିତାଙ୍କ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ଖୁବ୍ ଚର୍ଚ୍ଚାକୁ ଆସିଥିଲା। ପୁଣି ଆଉ ଏକ ଚର୍ଚ୍ଚାର ବିଷୟ ପାଲଟିଛି ବ୍ରହ୍ମଗିରି ରାଜନୀତି। ଆଉ ଏହି ଚର୍ଚ୍ଚାର ପରିସରକୁ ଆସିଛନ୍ତି ପୂର୍ବତନ କଂଗ୍ରେସର ବରିଷ୍ଠ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ବ୍ରହ୍ମଗିରିରୁ 2024 ନିର୍ବାଚନ ପାଇଁ ଉପାସନା ମହାପାତ୍ର ବିଜେପିରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଏନେଇ ଉପାସନା ମହାପାତ୍ର କିଛି ବରିଷ୍ଠ ନେତାଙ୍କ ସହ ବୈଠକରେ ଆଲୋଚନା କରିଛନ୍ତି। ଏମିତିକି ଏହି ବୈଠକରେ ଲୁଲୁଙ୍କ ଭାଇ ତଥା ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଉପସ୍ଥିତ ଥିଲେ। ଲୁଲୁ ମହାପାତ୍ର କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ ଓ ତାଙ୍କ ବିୟୋଗ ପରେ ତାଙ୍କ ପରିବାର ବିଜେପିରେ ସାମିଲ ହୋଇଥିଲେ। 2019ରେ ସାରା ରାଜ୍ୟରେ ବିଜେଡ଼ିର ହାୱା ଥିବାବେଳେ ଲୁଲୁଙ୍କ ଭାଇ ଲଳିତେନ୍ଦୁ ମହାପାତ୍ର ବିଜେପିରୁ ବିଧାୟକ ଭାବେ ବିଜୟୀ ହୋଇଥିଲେ। ଆଉ ଏଥିରେ ତାଙ୍କ ଝିଆରୀ ଉପାସନା ମହାପାତ୍ର ଲଳିତେନ୍ଦୁଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ। ଆଉ ଏବେ ସୂଚନା ମିଳୁଛି କି ଲଳିତେନ୍ଦୁଙ୍କ ପରେ ଉପାସନା ବିଜେପି ପାଇଁ ପ୍ରାର୍ଥୀ ହୋଇ 2024 ନିର୍ବାଚନ ପାଇଁ ଲଢ଼ିବେ। କିନ୍ତୁ ଏ ଚର୍ଚ୍ଚାର ଗଣିତ ଆଜି ଓଲଟା। ଶୁଣାଯାଉଛି କି ଉପାସନା ମହାପାତ୍ର ବିଜେପି ବଦଳରେ ବିଜେଡ଼ିରୁ ପ୍ରାର୍ଥୀ ହେବେ। କିନ୍ତୁ ଶୁଣା କଥା ଅଲଗା। ଏହି ଘଟଣାକୁ ଥରେ ନଜର ପକାନ୍ତୁ, କାହିଁକି ଆମେ ଏହି ଖବରକୁ ଦୃଢ଼ତାର ସହ ନେଉଛେ। ଗତ କିଛି ବର୍ଷ ଧରି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ବ୍ରହ୍ମଗିରି ରାଜନୀତି ଉପରେ ଏକ ପ୍ରକାର ପ୍ରଭାବହୀନ ହୋଇସାରିଛି। ପୌର ପଞ୍ଚାୟତ ନିର୍ବାଚନରେ ବ୍ରହ୍ମଗିରିର ବିଜେପି ଶିବିରକୁ ଧ୍ୱଂସ କରିଛି ବିଜେଡ଼ି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ନିଜ ଦୁର୍ଗ ରଖିବାରେ ସଫଳ ହୋଇପାରିନାହାନ୍ତି ବିଜେପି ବିଧାୟକ ଲଳିତେନ୍ଦୁ ମହାପାତ୍ର। ତାଙ୍କ ଗଡ଼ରେ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା କ୍ଲିନ୍ ସୁଇପ୍ ମାରିଛନ୍ତି। ଆଉ ଏହିସବୁକୁ ଦେଖିଲେ ବିଜେପି 2024 ପାଇଁ ଏକ ପ୍ରକାର ବଡ଼ ଆଶଙ୍କାରେ ପଡ଼ିଯାଇଛି। କାହିଁକି ନା ପଞ୍ଚାୟତ ଓ ପୌର ନିର୍ବାଚନରେ ଏକ ବଡ଼ ଭୋଟ ବ୍ୟାଙ୍କ ବିଜେପି ହାତରୁ ଯାଇଛି। ଅନ୍ୟପଟେ ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆଉ ଆକ୍ଟିଭ ହୋଇପାରୁନାହାନ୍ତି। ଏଭଳି ପରିସ୍ଥିତିରେ ବଡ଼ ପ୍ରଶ୍ନ, ଉପାସନା ମହାପାତ୍ର ବିଜେପିରୁ ପ୍ରାର୍ଥୀ ହୋଇ ଭୁଲ କରିବେ ନାହିଁ ତ? ଏହିଭଳି ବିଜେଡ଼ିର ଉପାସନା ଯୋଗଦେବା ନେଇ ଆଉ ଏକ ଘଟଣା ରୋଚକପୂର୍ଣ୍ଣ ହୋଇ ରହିଛି। ଗତ କିଛି ଦିନ ପୂର୍ବରୁ ଉପାସନା ମହାପାତ୍ରଙ୍କର ବିଜେଡ଼ି ଲିଙ୍କ ଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ବ୍ରହ୍ମଗିରି ପଞ୍ଚାୟତ ଓ ପୌର ନିର୍ବାଚନରେ ଉପାସନା ବିଜେପିରୁ ପ୍ରଚାର କରିଥିଲେ। ଯେଉଁ ପ୍ରାର୍ଥୀଙ୍କମାନଙ୍କ ପାଇଁ ଅର୍ଥ ଓ ସମର୍ଥ ସାହାଯ୍ୟ କରିଥିଲେ, ତାଙ୍କୁ ତାଙ୍କ ସପକ୍ଷରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିବା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ସିଧା ସିଧା କହିବାକୁ ଗଲେ ଉପାସନା ବିଜେପିରୁ ଆସି ଯଦି ବା ବିଜେଡ଼ିରୁ ପ୍ରାର୍ଥୀ ହୁଅନ୍ତି, ତେବେ ସମର୍ଥକମାନଙ୍କର ସମର୍ଥନ ଆଗ ଭଳି ରହିବ। ଅନ୍ୟପଟେ ଉପାସନା ଓ ବିଜେଡ଼ି ଲିଙ୍କକୁ ନେଇ ଶୁଣାଯାଉଥିଲା କି ବିଜେପିର ଗୋଷ୍ଠୀ କନ୍ଦଳ ଓ ଭୋଟର ବିଜେପି ଠାରୁ ଦୂରେଇ ଯାଉଥିବା ବେଳେ ଉପାସନା ଏହି ନିଷ୍ପତ୍ତି ନେଇପାରନ୍ତି। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ପ୍ରେରିତ ହୋଇ ବିଜେଡ଼ିରେ ସାମିଲ ହୋଇପାରନ୍ତି ବୋଲି ସମ୍ଭାବନା ରହିଛି। 2024 ନିର୍ବାଚନ ପାଇଁ ବିଜେଡ଼ି ଯୁବନେତାଙ୍କୁ ନିଜ ଦଳକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛି। ପୂର୍ବରୁ ଅନେକ ଯୁବନେତା କଂଗ୍ରେସ ଓ ବିଜେପିରୁ ଆସି ବିଜେଡ଼ିରେ ଯୋଗ ଦେଇଥିବା ନଜର ରହିଛି। ଅନ୍ୟପକ୍ଷେ ଉପାସନାକୁ ବିଜେଡ଼ି ବ୍ରହ୍ମଗିରିରୁ ବିଧାୟକ ଭାବେ ପ୍ରାର୍ଥୀ କରାଇବା ପରେ ସଞ୍ଜୟ ଦାସ ବର୍ମାକୁ ଥଇଥାନ ନେଇ ବିଜେଡ଼ି ପାଇଁ ଏକ ଚ୍ୟାଲେଞ୍ଜ ହୋଇପାରେ। ହୁଏତ ରାଜ୍ୟ ବିଜେଡ଼ି ସଞ୍ଜୟ ଦାସ ବର୍ମାକୁ ରାଜ୍ୟସଭା ପଠାଇ ଉପାସନାକୁ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିପାରେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।